ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଏଇ ଗଛ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି କଲଞ୍ଚଇ ଗଛ। ଏଥିରେ ବହୁତ ସୁନ୍ଦର ଫୁଲ ଫୁଟିଥାଏ। ଆଜିର ଭିଡ଼ିଓରେ କଲଞ୍ଚଇ ଗଛରେ ଆମେ କେଉଁ ଖତ ସାର ଦେଲେ କଲଞ୍ଚଇ ଗଛ ଭଲ ବଢ଼ିବ, କଲଞ୍ଚଇ ଗଛର ଯତ୍ନ କିପରି ନେବା ଜାଣିବାକୁ ପାଇପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, କଲଞ୍ଚଇ ଗଛ ମୂଳରେ କେତେ ସାରା ଘାସ ଉଠିଯାଇଛି, ଅନାବନା ଘାସ। ଏସବୁ ଗଛ ଯଦି ରହିଲା, ତାହେଲେ କଲଞ୍ଚଇ ଗଛ ଭଲ ଭାବରେ ବଢ଼ିପାରିବ ନାହିଁ। ସେଥିପାଇଁ ଏଇସବୁ ଗଛକୁ ବାହାର କରିଦେବାକୁ ପଡ଼ିବ। ଆପଣ ଗଛ ମୂଳକୁ ଯଦି ହାଲୁକା ଭାବରେ ଟିକେ ଖୋଳିଦେବେ, ଗଛ ମୂଳକୁ ଅକ୍ସିଜେନ୍ ମିଳିବା ସହିତ ଯେତିକି ସବୁ ଅନାବନା ଘାସ ବାହାରିଯିବ। ତା ସହିତ ମାଟି ହାଲୁକା ହୋଇକି ରହିଲେ ଗଛ ବହୁତ ଭଲ ଭାବରେ ବଢ଼ିଥାଏ। ମାଟି ଟାଣ ରହିଲେ ଗଛ ଭଲ ଭାବରେ ବଢ଼ିପାରିନଥାଏ। କଲଞ୍ଚଇ ଗଛରେ ଥରେ ଫୁଲ ଫୁଟିଥାଏ ଆଉ ଥରେ ଫୁଲ ଫୁଟିଲେ ବହୁତ ଦିନ ପର୍ଯ୍ୟନ୍ତ ଗଛରେ ଫୁଲ ରହିଥାଏ। ଆପଣ ଏଇ ଗଛକୁ ନର୍ସରୀରୁ ଆଣିକି ଲଗେଇ ପାରିବେ। ଏଇଟା ପୁରା ପତ୍ର ଗଜା ଗଛ ଭଳିଆ ଦେଖାଯାଇଥାଏ। ଗୋଟେ ହାଇବ୍ରିଡ଼ କଲର୍ର କଲଞ୍ଚଇ, ସେଥିରେ ଆପଣ ବହୁତ ସାରା କଲର୍ର ଫୁଲ ଦେଖିବାକୁ ପାଇପାରିବେ। ନର୍ସରୀରେ ଆପଣ ଏହାର ଦେଶୀ ଭେରାଇଟି ପାଇପାରିବେ, ହାଇବ୍ରିଡ଼ ଭେରାଇଟି ପାଇପାରିବେ। ଏଇଟା ଯେଉଁଟା ଗଛ ଲାଗିଛି, ଏଇଟା ହେଉଛି ଦେଶୀ ଭେରାଇଟି। ଆପଣ ଏହାକୁ ଡାଳରୁ ବି ଲଗେଇ ପାରିବେ, ଏହାର ପତ୍ରରୁ ବି ଏହାକୁ ଲଗେଇ ପାରିବେ। ପୁରା ପତ୍ର ଗଜା ଗଛ ଭଳିଆ ପତ୍ରକୁ ଯଦି ମାଟିରେ ପୋତିଦେବେ, ସେଇଠୁ ଗଛ ବାହାରିଯିବ। ଗଛକୁ ଆପଣ ଯେତେବେଳେ ବି ଲଗାଉଛନ୍ତି, ସବୁବେଳେ ୱେଲ୍ ଡ୍ରେନେଜ୍ ସଏଲ୍ରେ ଲଗାଇବା ଦରକାର, କାହିଁକି ନା ଏଇ ଗଛକୁ ପାଣି ବେଶୀ ପସନ୍ଦ ନାହିଁ। ପାଣି ଜମା ହୋଇକି ରହିଗଲେ ଗଛ ପଚି ଯାଇଥାଏ, ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଇଥାଏ। ଗଛ ମୂଳର ମାଟି ଯଦି ଶୁଖିଲା ଅଛି, ତାହେଲେ ଗଛରେ ପାଣି ଦିଅନ୍ତୁ। ମାଟି ମଏଶ୍ଚର ଥିଲେ ଗଛରେ ଜମାରୁ ବି ପାଣି ଦିଅନ୍ତୁ ନାହିଁ, କାହିଁକିନା ଇଏ ତା'ର ଷ୍ଟେମ୍ରେ ହିଁ ପାଣି ଷ୍ଟୋର୍ କରିକି ରଖିଥାଏ। ଏହି ଗଛ ଲଗାଇବା ପାଇଁ ବେଶୀ ବଡ଼ ପଟ୍ ଦରକାର ନାହିଁ, ଛୋଟ ପଟ୍ରେ ବି ଏଇଟା ଆରାମରେ ଲାଗିଯାଇଥାଏ। ଆଉ ପଟ୍ରେ ଡ୍ରେନେଜ୍ ହୋଲ୍ ନିହାତି ଭାବରେ ଥିବା ଦରକାର ପାଣି ଡ୍ରେନେଜ୍ ହେବା ପାଇଁ। କଲଞ୍ଚି ଗଛ ଭଲ ବଢ଼ିବା ପାଇଁ ଆପଣ କେମିକାଲ ଫର୍ଟିଲାଇଜରରେ DAP ଦେଇପାରିବେ। 4-5 ଦାନା DAP ଯଦି ଆପଣ ଗଛ ମୂଳରେ ଦେଇଦେବେ, ତାହେଲେ ଗଛ ବହୁତ ଭଲ ବଢ଼ିଯିବ। ଯେତେବେଳେ ବି ଯେକୌଣସି କେମିକାଲ ଫର୍ଟିଲାଇଜର ଦେଉଛନ୍ତି, ସବୁବେଳେ ଇଭିନିଂ ଟାଇମ୍ରେ ଦେବେ ଆଉ।
ମାଟି ମଏଶ୍ଚର୍ ଥିବ, ସେଇ ଟାଇମ୍ରେ ହିଁ ଦେବେ। ଯଦି ମାଟି ମଏଶ୍ଚର୍ ନାହିଁ, ତାହେଲେ ଆପଣ ଏଇ ଫର୍ଟିଲାଇଜର୍ ଦେଇ ସାରିଲା ପରେ ଆପଣ ପାଣି ଦେଇଦେବେ ଗଛ ମୂଳରେ। ଆଉ ସବୁବେଳେ ଗଛ ମୂଳକୁ ଛାଡ଼ିକି ହିଁ କେମିକାଲ ଫର୍ଟିଲାଇଜର୍ ଦେବେ। ଆପଣ ଯଦି ଗଛ ମୂଳରେ ଦେଇଦେଲେ ଏସବୁ ଫର୍ଟିଲାଇଜର୍, ତାହେଲେ କ'ଣ ହେବ ନା ଗଛ ଜଳି ଯାଇପାରେ। ସେଥିପାଇଁ ଗଛ ମୂଳକୁ ଛାଡ଼ିକି ହିଁ ଦେବେ। ଯଦି ଆପଣ କେମିକାଲ ଫର୍ଟିଲାଇଜର୍ ଦେବା ପାଇଁ ଚାହୁଁନାହାନ୍ତି, ଦେଖନ୍ତୁ, ସବୁ ଗଛ ମୂଳରେ ଘାସ ସଫା ହେଇଗଲା, ବେଳେବେଳେ ଦେବାକୁ ପଡ଼ିଥାଏ।
ଭଲ
ଯଦି ଆପଣ ଦେବାକୁ ଚାହୁଁନାହାନ୍ତି, ଅର୍ଗାନିକ୍ ଫର୍ଟିଲାଇଜରରେ ଆପଣ ଗଛ ଭଲ ବଢ଼ିବା ପାଇଁ ଗୋବର ଖତ ଦେଇପାରିବେ। ଗୋବର ଖତ ସବୁବେଳେ ଗୋଟେ ବର୍ଷ ପୁରୁଣା ଗୋବର ଖତ ହୋଇଥିବା ଦରକାର। ଆପଣ ଲିକ୍ୱିଡ଼ ଫର୍ଟିଲାଇଜର୍ ବି ଦେଇପାରିବେ, କିନ୍ତୁ ଲିକ୍ୱିଡ଼ ଫର୍ଟିଲାଇଜର୍ ୱିଣ୍ଟର ଦେଉଛନ୍ତି, ତାହେଲେ ମର୍ଣ୍ଣିଂ ଟାଇମ୍ରେ ଦେବେ, ଅଳ୍ପ ପରିମାଣରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଗଛ ମୂଳରେ ଦେଲେ କ'ଣ ଭଲ ଭାବରେ ଶୁଖି ନଥାଏ, ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଇପାରେ।
ଏଇଟା ମୋର ପୁରୁଣା କଲଞ୍ଚେଇ ଗଛ, ଆସିଗଲାଣି।
ଯଦି ଆପଣଙ୍କର କଲଞ୍ଚେଇ ଗଛରେ କଢ଼ ଆସିଗଲାଣି, ତାହେଲେ ଆପଣ କେମିକାଲ ଫର୍ଟିଲାଇଜର୍ ପଟାସ ଦେଇପାରିବେ। ଆଉ ଅର୍ଗାନିକ୍ ଫର୍ଟିଲାଇଜର୍ରେ ଆପଣ ଭର୍ମି କମ୍ପୋଷ୍ଟ ଦେଇପାରିବେ। ଆଉ କଦଳୀ ଚୋପାର ଗୁଣ୍ଡ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଗଛରେ ଦେଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ହାଇପ୍ କରିଦେବେ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।